ପ୍ରଥମ ପିତର 5ର 6 ପଦରେ କ'ଣ କହିଲେ ଜାଣିଛନ୍ତି? ଅତି ସୁନ୍ଦର ବାକ୍ୟ କହିଛନ୍ତି। ହାଲେଲୁୟା, ପ୍ରେଜ ଲର୍ଡ। ପ୍ରିୟ ଶ୍ରୋତା ମଣ୍ଡଳୀ, ଆଜି ଅନେକ ସ୍ଥାନରେ ଅନେକ ମଣ୍ଡଳୀ ବିଭ୍ରାନ୍ତ ହେଇଯାଉଛି ଏ ଧନ ସମ୍ପତ୍ତି ପାଇଁ, ଏ ଟଙ୍କା ପଇସା ପାଇଁ, ଏ ସମ୍ମାନ ପାଇଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହା ଚାହିଁଲେ ନାହିଁ। ସେଥିପାଇଁ କହିଲେ, ହେ ମୋର ମନୋନୀତ ଲୋକମାନେ, ତମେ ସାଧୁ ଓ ପ୍ରିୟ ଲୋକ ହୋଇ କୋମଳ ହୃଦୟ, ଦୟା, ନମ୍ରତା, ଦୀର୍ଘସହିଷ୍ଣୁତା, ମୃଦୁତା।
ପ୍ରଥମ ପିତର 5ର
5 6 ପଦ। ହାଲେଲୁୟା।
ଅତଏବ ଈଶ୍ୱରଙ୍କ
ଅତଏବ ଈଶ୍ୱରଙ୍କର ବଳବନ୍ତ ତଳେ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ।
ହସ୍ତ ତଳେ କର, ଯେପରି ସେ ତୁମମାନଙ୍କୁ ଯଥା
ହାଲେଲୁୟା। ଯଥା ସମୟରେ ଉନ୍ନତ କରିବେ। ହଁ, ଆଜି ତ ମୁଁ ମିସ୍ତ୍ରୀ କାମ କରୁଛେ ନା, ମୋ ପିଲା ଛୁଆ କଣ ମାନେ ଭୋଗରେ ମରେ, ମୁଁ ଆରାମସେ ରହୁଛି, ଖାଉଛେ ପିଉଛେ। ଆଜି କମଳା ନେବି, ଆଜି ଆଉ ନାସପାତି ନେବି, ସବୁ ନେବି, ଗୋଟେ ବିଷୟ ଖାଇବ, କଣ ଚିନ୍ତା ଅଛି ଲୋକମାନଙ୍କ ଆଗରେ ମତେ ଆସି ଦେଖେଇବାଟା? ହଁ, ମୁଁ ତ ପଟା ପାଇଲା କି ସମ୍ପତ୍ତି ଆଣୁଛେ ନା କଣ, ମୁଁ କାହାର ଅଣ୍ଡରରେ ଚାଲିବିଟା? ତମେ କରୁଛ ବୋଲି ମାନେ ଉଦାହରଣ ଦେବ ଦେଉଛି। ଆଉ ତମେ ହେନ୍ତା ଗର୍ବ ହଉଛ, ତମେ ମନ୍ତ୍ର ଲୋକମାନେ ପରା। ହାଲେଲୁୟା, ପ୍ରେଜ ଲର୍ଡ। ଆଉ କହିସନ୍ କଥାରେ, ଯାହାର ବାପା ଯେନ୍ତା ତାର ପିଲା ଛୁଆ, ଯାହାର ମା ବାପା ଯେନ୍ତା ତାର ପିଲା ଛୁଆ ସେନ୍ତା ବୋଲସନ୍। ହାଲେଲୁୟା। ହେଥିଲାଗି କଥା। ହାଲେଲୁୟା। ଆଜି ଅନେକ ସ୍ଥାନରେ ଅନେକ ଲୋକମାନେ ଅନେକ ପ୍ରକାର ନିନ୍ଦା, ତାଡ଼ନା, ଅପମାନ ସମସ୍ତ ବିଷୟ କରନ୍ତି, କିନ୍ତୁ ହୃଦୟକୁ ପ୍ରଭୁ ପରିଷ୍କୃତ କରନ୍ତି। ଏଟା କଣ କରନ୍ତି ପ୍ରଭୁ ଜାଣିଛ? ଟାଙ୍ଗିଆ ଦେଖିଛ? ଟାଙ୍ଗିଆ, ଟାଙ୍ଗିଆ ଦେଖିଛ? ଟାଙ୍ଗିଆ ଛୁଟା ହେଇଥିବା ହାଣିଲେ କେନ୍ତା ହେସି? କାଟସି ନା? କାଁ କରାଯାଏସି? ତାହାକେ ନିଶା ଯାଏସି ନାଇଁ? କଣ କରାଯାଏସି? ଦାଢ଼ ଯେମିତି ଆସିବ ତାକୁ ନିଶା ଯାଏସି। ତାପରେ ତଥାପି ବି କାମ ନାହିଁ ଦିଏ ତାକେ। ଦେଖ, ନିଶିଲା ବେଳକେ ତାହାକେ ବାଧୁନି କି ଖଣ୍ଡ ଖଣ୍ଡ ସେଠୁ ଟିକେ ଟିକେ ଛାଡ଼ି ଯାଉଛି, ତଥାପି ସେଟା ମନ ପାଇଲା ନାହିଁ। ତାପରେ ସେ ଟାଙ୍ଗିଆକୁ ଧରି ଲୁହୁରା ସାଲକୁ ଯାଏ ନାଇଁ, କମାସ ନାଇଁ। ତାପରେ ତାକୁ କଣ କରେ? ସେ ପୁରା ଲାଲଟା ପୁରା ତରଳେଇ ଦିଏ ନାଇଁ। ତାପରେ ତାକୁ ପୁଣି ଦେଖ, ସେତିକି କଷ୍ଟ ଦେଇକରି ସେତିକି ତରଳା ଗଲା, ସେ ତରଳି ଗଲା ନା, ତଥାପି ସେ କମାରର ମନ କେ ନାହିଁ। ତାପରେ କଣ, ତାକେ ପିଟି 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 କଣ କରେ? ସିଧା ସଳଖ ସମାନ ସୁନ୍ଦର କରିଦିଏ। ପାଣି କେତେରେ ଦିଆଯିବ ଦେଇ ଦେଇ ସାରିଲା ପରେ ତାପରେ ଫେରେ ଯାଇକରି ମିଶାଯାଏ। ସେ ଟଙ୍କା ଖାଲି ଟିକେ ଏମିତି ଠୁକେଇ ଦେଲେ। ପ୍ରିୟ ଶ୍ରୋତା ମଣ୍ଡଳୀ, ଆଜି ଆପଣମାନଙ୍କୁ ମୋତେ ସେ ପ୍ରକାର କଥା କହୁଛନ୍ତି ଆଉ ଷ୍ଟ୍ରଙ୍ଗ କରୁଛନ୍ତି। ନିନ୍ଦା, ତାଡ଼ନା, ଅପମାନକେ ନେଇ ଡର। କିଏ ଗୋଟେ ମତେ କଣ କହିଦେବା କର ଭାବ ନାହିଁ। ନିନ୍ଦା ଆସୁଛି, ଆନନ୍ଦ କର। ଆମକୁ ପ୍ରଭୁ ସେ କମାର ହେଇକିରି ଆମକୁ କଣ କରୁଛନ୍ତି? ଦାଢ଼ ବନାଉଛନ୍ତି। ହାଲେଲୁୟା, ପ୍ରେଜ ଦ ଲର୍ଡ। ସେଥିପାଇଁ ସେ ପ୍ରଭୁ ଯୀଶୁ ଗୋଟେ କଥା କହିଲେ, ଯଦି ଉନ୍ନତ ହେବା ପାଇଁ ଚେଷ୍ଟା କରୁଛ, ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣଙ୍କର ଉନ୍ନତ କର, ସେ ଯଥା ସମୟରେ ଉନ୍ନତ କରିବେ। ହାଲେଲୁୟା। ଆମ ଗାଁ ମଧ୍ୟରେ ମଧ୍ୟ ମୁଁ କେତେ ନତ ହେଇ ରହିଛି, ଅଧିକ ନତ ହେଇ ରହିଛି, କିନ୍ତୁ ସେମାନେ ମୋ ଆଗରେ ସେମାନେ ଉନ୍ନତ ଦେଖେଇଛନ୍ତି, କିନ୍ତୁ ଉନ୍ନତ ଦେଖାଯାଏ ନାହିଁ। ହାଲେଲୁୟା, ପ୍ରେଜ ଦ ଲର୍ଡ। ମୋର ଗୋଟେ ଗାଡ଼ି ଅଛି, ସେ ଗାଡ଼ିକୁ ଆମେ ସେ କାଚଟା ସଜାଇବା ପାଇଁ ରବର ମିଳୁନି। ରାୟପୁର ଗଲେ ଯାଇ ମିଳିବ ମଧ୍ୟ, ନହେଲେ 2-3 ଦିନ ଭିତରେ ଦେଖୁଛି ଆଜ୍ଞା, ଯେ ନ ମିଳିଲା ବୋଲି ଯାଉ କହିଲେ ସେ ଡ୍ରାଇଭର। କିନ୍ତୁ ଆମେ ଗୋଟେ ଝିଅ ଦେଖିବାର ଥିଲା, ଯୋଉ ଡେଟ୍ ହେଇପାରିଲା ନାହିଁ। ତାପରେ ବାବୁକୁ କହିଥାନ୍ତି ମୁଁ, ବାବୁ ଗାଡ଼ି ଧରିକି ଆସ ଟିକେ ହେଲେ ବୋଲି। କିନ୍ତୁ କଣ ହେଲା, ଗାଡ଼ି ତାର ଗୋଟେ ମିଳିଲା। ମୋର ଯେ ପ୍ରକାଶକୁ ଜାଣିଛ କି, ବଢ଼ିଆ ସିଂ, ତାରପଡ଼ା ସେ ବିଚାରା ଗୋଟେ ବୋଲେରୋ ଧରି ଆସିଲା। ମୋର ପୁଅକୁ ଧରି ଗଲା, ସେଠୁ ଧରିକି ଆସିଲା। ଠିକ୍ ସେଦିନକୁ ପହଞ୍ଚିଲେ। କାଲିକି ଆମେ ଯିବୁ ଝିଅ ଦେଖି। ତାପରେ ଆଜି କଣ ହେଇଛି, କହିଲେ ଆମ ଘରୁ କାହାକୁ ମୁଁ ନେଇନି, ଖାଲି ବସ୍ ବସିଲି, ମୁଁ ମୋର ପୁଅ ହେଇଯାଇଥିଲୁ ଆଉ ଜଣେ ପାଳ କରୁ। ତାପରେ ଏଠୁ ସମସ୍ତେ ଆମେ ପ୍ରାର୍ଥନା କରୁଛୁ, ଗାଡ଼ିଟା ଗାଡ଼ି ଦେବ ତ ଭାଇ? ହଁ ଦେବ ତ, ସଞ୍ଜିତକୁ ରଖ ଆଜି, ନହେଲେ ନାହିଁ। ନାଇଁ ଆଜ୍ଞା ଦେବି। ତାପରେ ସମସ୍ତେ ପଠେଇଦେଲେ। ସେ ଆସିଲେ, ଗାଡ଼ି ଆମେ ଗଲୁ ଆଉ ତାପରେ ଦେଖିକିରି ଆସିଲୁ। ଆଉ ତାପରେ ସେ ଗାଡ଼ି ନେଇଗଲେ। ଆମ ଗାଡ଼ି ଦେଖିଲୁ ଯେ ହେଇନି। ତାପରେ ପୁଣି କଥାବାର୍ତ୍ତା ହେଇକି ପଳେଇଗଲେ। ପୁଣି ଏବେ ସେ ପୁଅ ଆସିବାର ଅଛି। ପୁଅ ଆସିକି ସେ ଦେଖିଗଲା ପରେ ସେମାନଙ୍କର ମନ ବି ପାଇଛି, ଆମର ବି ମନ ପାଇଛି ଝିଅକୁ। ଏଇଟା ସୁଶାନ୍ତ। ହାଲେଲୁୟା। ତାଙ୍କର ଘର ଲୋକ ମୁଁ ନିହେ ଜଣାଇଥାଲି, ସେ ଯାହା ଜଣେଇଛି। ଆଉ କିନ୍ତୁ ମୁଁ ସେ ପୁଅ ଦେଖି ଆସିଲା ବେଳକୁ ସେମାନେ ହଁ ହଁ ସବୁ ହେଇଗଲେ। ତାପରେ ସେମାନଙ୍କୁ ଯାଇକି କହିଲି, ତୁମେ ବିବାହ କରିବ କି ନାହିଁ? ହାଲେଲୁୟା। ମୁଁ ଝିଅ ଦେଖି ସାରିଛି, କିନ୍ତୁ ତମେ ପୁଅ ଦେଖି ସାରିଛ ବୋଲି କହିଲି। ତାପରେ ତମେ ଦେଖିଛ, ବିବାହ କରିବ ନା ନୁହେଁ? ହାଲେଲୁୟା। ସେଥିପାଇଁ ଗୋଟିଏ ବିଷୟ ହଉଛି, ପ୍ରଭୁ କହିଲେ କ'ଣ ବୋଲି କହିଲେ ଯେ ଯଦି ଉନ୍ନତ ହେବ, ସେଥିପାଇଁ ସେ କ'ଣ ବସ୍ତ୍ର, ସେ ବସ୍ତ୍ର ନୁହନ୍ତି, ସାଧୁ ମାନଙ୍କର ଧର୍ମ କର୍ମ। ସେ ସାଧୁ ମାନଙ୍କର ଧର୍ମ କର୍ମ କ'ଣ? କଲସୀୟ 3:12 ପଦ କ'ଣ? ଅତଏବ ଈଶ୍ୱରଙ୍କର ମନୋନୀତ ସାଧୁ ଓ ପ୍ରିୟ ଲୋକ ହୋଇ, ସାଧୁ ଆର୍ ପ୍ରିୟ ଲୋକ, କେମିତି କଥା ଗୋଟେ ଗୋ? ସାଧୁ ଆର୍ ପ୍ରିୟ କେମିତି କଥା?